ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍।
ଗତ 19 ଅଗଷ୍ଟ ଦିନେ ବରପାଲି ବ୍ଲକ ଅଫିସରେ ହେଇଥିବା 1069ଟା ବାସଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ଆପଣମାନେ ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାରଙ୍କ ଗରମାଗରମ ଭାଷଣ ଶୁଣିଲେ। ଆଜି ଶୁଣୁନ୍ ଆଉ ଦେଖୁନ୍ ମୁଖ୍ୟ ଅତିଥି ଅର୍ଥ ଆଉ ଆବକାରୀ ମନ୍ତ୍ରୀ ନିରଞ୍ଜନ ପୁଝାରୀ, ସମ୍ମାନିତ ଅତିଥି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ତଥା ବିଜେପୁରର ପୂର୍ବତନ ବିଧାୟିକା ରୀତା ସାହୁଙ୍କ ଭାଷଣ। ନିଜର ଭାଷଣରେ ନିରଞ୍ଜନ ଆଉ ଦେବେଶ ଅଧିକାରୀ ଆଉ ହିତାଧିକାରୀମାନଙ୍କୁ କେନ୍ତା ଚେତାବନୀ ଦେଇଛନ୍, ସେଟା ହେଉଛି ମହତ୍ୱପୂର୍ଣ୍ଣ। କିନ୍ତୁ ଚେତାବନୀ ସାଙ୍ଗରେ ତଦାରଖ ନାଇଁ କଲେ ଭ୍ରଷ୍ଟାଚାର କାନା ବନ୍ଦ ହେଇଯିବା, ପ୍ରଶ୍ନଟା ରହିଯାଉଛି। ଧନ୍ୟବାଦ, ଜୁହାର।
କଥା ମୁଁ ଖାଲି ଆପଣମାନଙ୍କୁ ସ୍ମରଣ କରାଇଦେବାକେ ଚାହୁଁଛେ, ଯେନ୍ମାନେ ବରପାଲି ବ୍ଲକର ନିର୍ବାଚିତ ପ୍ରତିନିଧିମାନେ ଅଛୁ ଆମେ, କିମ୍ବା ବରପାଲି ବ୍ଲକରେ ଯେନ୍ମାନେ କର୍ମଚାରୀ ବୃନ୍ଦ ଅଛନ୍, ଯେ ସରକାରଙ୍କର ଯେନ୍ ଆପଣମାନେ ମାରିଛନ୍ ସବୁଆଡ଼େ ଦେଖୁନ୍ 5T programme, ଆମେ କେନ୍ତିକରି 5T ପ୍ରୋଗ୍ରାମରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ସାମିଲ କରିକିରି ଶୀଘ୍ରରୁ ଶୀଘ୍ର କାର୍ଯ୍ୟାଦେଶ ବଣ୍ଟନ କର୍ମା, ତାଙ୍କର କାମ ଶୀଘ୍ର କରିକିରି ଜିଓ ଟ୍ୟାଗିଂ କରିକିରି ଶୀଘ୍ର କେନ୍ତିକରି ବିଲ୍ ପାଇବେ ସେମାନେ, ଏବଂ ଯେମିତିକରି କୌଣସି ପ୍ରକାର କୌଣସି ହିତାଧିକାରୀ କୌଣସି ଜାଗାରେ ହଇରାଣ ହରକତ ନାଇଁ ହେବେ, ଆପଣମାନେ ଟିକେ ଦୟାପୂର୍ବକ ଯତ୍ନବାନ ହେବେ। ତାର କାରଣ ହଉଛି, ଆପଣମାନେ ଦେଖିଥିବେ, ବିଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 17 ଜଣଙ୍କୁ, 15 ଜଣଙ୍କୁ ସସ୍ପେଣ୍ଡ କରିଛନ୍, 2 ଜଣଙ୍କର ପେନସନ ବନ୍ଦ କରିଛନ୍। ଆମେ ଯେନ୍ କାର୍ଯ୍ୟକ୍ରମ ସରକାରର ଆସୁଛେ, ସରକାରର ଉଦ୍ଦେଶ୍ୟ ରହିଛି ଯେ ଗରିବ ହିତାଧିକାରୀ ମାନେ ସେଥିରୁ କେନ୍ତିକରି ଲାଭ ଉଠାବେ, କେନ୍ତିକରି ସେଥିରୁ ଫାଇଦା ପାଇବେ। ଯଦି ମଝିରେ କେହି ମିଡିଲ ମ୍ୟାନ୍ କୌଣସି ପ୍ରକାରର ଦୁର୍ନୀତି କାର୍ଯ୍ୟକ୍ରମ କରୁଛନ୍, ସେଟାକେ ସରକାର ବିଲକୁଲ ପ୍ରଶ୍ରୟ ନାଇଁ ଦିଅ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଶେଷ କରି ମୁଇଁ ଅନୁରୋଧ କର୍ମି ଆଜି ଅବସରରେ, ଯେହେତୁ ଆମର ପାଖେ ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଅଛନ୍ ଅର୍ଥ ବିଭାଗର, ଯେ ଆମର ଅଞ୍ଚଳରେ ଗୋଟେ ସମସ୍ୟା ଦେଖାଯାଉଛି ଯେ ଗରିବ ଲୋକମାନେ ଦୀର୍ଘ ବର୍ଷ ଧରିକିରି ସରକାରୀ ଜାଗା ଉପରେ ଘର କରିକରି ରହିଲେନ, ଏବଂ ଯେହେତୁ ସରକାରର ନିୟମ ବର୍ତ୍ତମାନ ହେଇଛି ଯେ ପଟ୍ଟା ନାଇଁ ଥିଲେ, ଜମିର ରେକର୍ଡ ତାଙ୍କର ନାଇଁ ଥିଲେ ସେମାନେ ଘର ନାଇଁ ପାନ୍ ବୋଲିକରି, ମାନ୍ୟବର ମନ୍ତ୍ରୀଙ୍କର ମୁଁ ଟିକେ ଦୃଷ୍ଟି ଆକର୍ଷଣ କରବାକେ ଚାହୁଁଛେ ଯେ ସେହି ଗରିବ ଲୋକମାନେ କେନ୍ତିକରି ଯେନ୍ ଗୋଚର ଜାଗାରେ ହଉ କି ଅନ୍ୟ କୌଣସି ସରକାରୀ ଜାଗାରେ ରହିଛନ୍, ସେମାନଙ୍କୁ କେନ୍ତିକରି ଜମି ପଟ୍ଟା ଶୀଘ୍ରରୁ ଶୀଘ୍ର ପ୍ରଦାନ କଲେ ସେମାନେ ବି ଆଗାମୀ ଦିନରେ ଘର ଲାଗି କାର୍ଯ୍ୟାଦେଶ ପାଇପାରିବେ ଏବଂ ଗରିବ ଲୋକମାନଙ୍କ ପାଖେ କଚ୍ଚା ଘର ଜାଗାରେ ପକ୍କା ଘର ହେଇପାରବା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ହେ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ କୌଣସି ଜାଗାରେ ଆଉ କଚ୍ଚା ଘର ନାଇଁ ଥାଏ। ଘରକେ କରୁଛନ୍ ଏବଂ ପଇସାକେ ଅଧା ଅଧା ଖାଇ ଦଉଛନ୍। ଦୟାପୂର୍ବକ ଏଥିର ଉପରେ ଟିକେ ତଦନ୍ତ କରିକିରି ଯେନ୍ମାନେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମୁଇଁ ବିଶେଷ କଥା ଆଜି ଅବସରରେ କହିବାକେ ନାଇଁ ଚାହେଁ। ଆପଣମାନେ ଜାଣିଛନ୍, ବିଜେପୁର ନିର୍ବାଚନ ମଣ୍ଡଳୀଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସବୁବେଳେ ରହିଛି ଏବଂ ନିଜେ ବି ଏଇ ଜାଗାରୁ ନିର୍ବାଚିତ ହେଇକିରି ଗଲା ପରେ ବି କହିଛନ୍, ବିଜେପୁର ନିର୍ବାଚନ ମଣ୍ଡଳୀ ତାଙ୍କର ନିର୍ବାଚନ ମଣ୍ଡଳୀ ହେଇକିରି ରହିବା। ଏ ଅଞ୍ଚଳର ଯାହା ବି ଅଭାବ ଅସୁବିଧା ଆପଣମାନେ ଦେଖୁଥିବେ, ଗୁଡ଼ାଏ ସରକାରୀ କାର୍ଯ୍ୟକ୍ରମରେ, ଗୁଡ଼ାଏ ସରକାରୀ ଅନୁଦାନରେ କାର୍ଯ୍ୟକ୍ରମ ମାନେ ନିଆ ହେଇଛେ। ଆଗାମୀ ଦିନରେ ଆମେ କେନ୍ତିକରି ବିଜେପୁର ନିର୍ବାଚନ ମଣ୍ଡଳୀକେ ସମଗ୍ର ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କର୍ମା, ସେଥିଲାଗି ମୁଁ ଆପଣମାନଙ୍କୁ ନିବେଦନ କରମି। ଆଉ ଯେନ୍ମାନେ ଆଜି ହିତାଧିକାରୀମାନେ ଆଜି କାର୍ଯ୍ୟାଦେଶ ପାଇବେ, ସେମାନେ ସୁରୁଖୁରୁରେ କେମିତି ଜଲ୍ଦିରୁ ଜଲ୍ଦି ଘର ନିର୍ମାଣ କରୁନ୍ ଏବଂ ପକ୍କା ଘରେ ରହୁନ୍, ଏତିକି ଆଜି ମା ସମଲେଇନ ପ୍ରାର୍ଥନା କରି ମୋର ବକ୍ତବ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରରୁ ଗତ ଇଲେକ୍ସନରେ ବହୁ ସଂଖ୍ୟାରେ ଆମେ ଅଞ୍ଚଳବାସୀ ଭୋଟ ଦେଇକରି ଜିତେଇଥିଲା। ଆମର ବିଜେପୁରକୁ ସେ ସବୁବେଳେ ସୁଦୃଷ୍ଟିରେ ଦେଖୁଛନ୍, ଆମର ସବୁ ପ୍ରକାର ସୁବିଧା ଅସୁବିଧା ବୁଝୁଛନ୍। ଆମେ କେନ୍ତିକରି ଆମର ଅଞ୍ଚଳରେ ଅଧିକରୁ ଅଧିକ ଆମେ ଘର ପାଇକରି ଆମର ଅଞ୍ଚଳରେ କେନ୍ତିକରି କୌଣସି ବି ଗୋଟେ କଚା ଘର ନାଇଁ ରହୁ, ସେ ପ୍ରୟାସରେ ଅଛନ୍। ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଘରର ପଇସାଟା ଅପବ୍ୟବହାର ନାଇଁ କରିକରି ପ୍ରକୃତ କାମରେ ଲଗାବେ ଆଉ ଉପଯୁକ୍ତ ଆପଣମାନଙ୍କର ଘରର ପଇସାକେ ଲଗାବେ ବୋଲିକରି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଆଉ ଯେନ୍ଟା ବି ଅସୁବିଧା ସୁବିଧା ହେବ, ଆମର ବିଡିଓ ଇଓଙ୍କର ପରାମର୍ଶରେ ଆପଣମାନେ ଆପଣଙ୍କର ସୁବିଧାରେ କରିପାରିବେ ଘରଟା, ଏତିକି କହିକରି ମୁଁ
ଆଉ ଆବାସ ଯୋଜନା କଥା ଯେନ୍ଟା ଆଜ୍ଞା କହୁଥିଲେ, 1059 ଆବାସ ଆମେ ଦେମା, କିନ୍ତୁ ଅଫିସର ମାନଙ୍କୁ ଭଲ କରି ମୁଇଁ ଯେହେତୁ ପଶିଲି ନ, ଅଫିସର ଭାଇମାନେ ସାବଧାନ। ମୁଇଁ ମୋର ଲାଇଫରେ କେବେ ବ୍ଲକରୁ ଚାହା ଖାଇ। ମେହେର ବାବୁ ଭଲ କରି ଜାଣିଛନ୍ ମୋର ଆଡମିନିଷ୍ଟ୍ରେସନ ଯେ 20,000 ଲୋକ କେମିତି ପାଇବେ, ସେଠି ଘିଚି ହେବେ ସେମାନେ। ମୁଇଁ ବାକି କଥା ନା ବୁଝେ। 4 ମାସରେ କେମିତି ସେ ଘର କମ୍ପ୍ଲିଟ ହେବା, ଯେନ୍ ବି ଅର୍ଡର ଆଜି 1059 ଦେମା, ତାର ଯତ୍ନ ନେବେ ଅଫିସର ମାନେ। ଯେନ୍ ଅଫିସରର ଡ୍ୟୁଟି ସେଠି ଖିଲାପ ହେବା ମୁଇଁ ଜାଣିନି, ସାବଧାନ, ସାଧୁ ସାବଧାନ। ଗରିବ ଲୋକଙ୍କୁ ସାହାଯ୍ୟ କର୍ମା ସମସ୍ତେ। ଆମର ମୋଟିଭ ହେଲା ଗରିବ ଲୋକଙ୍କୁ ଆମେ ସାହାଯ୍ୟ କର୍ମା ଏବଂ 4 ମାସରେ କମ୍ପ୍ଲିଟ ହେଲେ ପୁରା 20,000 ଟଙ୍କା ବୋନସ ପାଇବା। ତେଣୁ ବଢିଆ କଥାଟେ ମେହେର ବାବୁ କହିଛନ୍, ମତେ ପସନ୍ଦ ଲାଗଲା। ମୁଁ ମେହେର ବାବୁଙ୍କୁ ଭଲ କରି ଜାଣେ, ତଥାପି ସେ କଥାପତ୍ର ମତେ ପସନ୍ଦ ଲାଗିଛି ଯେ ପଇସା ଆମେ ଆଗ ନାଇଁ ପକଉଛେ ନେଇ ନାଇଁ ପଡବା। ତାର ଅର୍ଥ ଯେନ୍ ଦିନୁ ପଇସା ପଡବା, 4 ମାସ ଭିତରେ କମ୍ପ୍ଲିସନ ଯଦି ଆମେ ଖାତାରେ ଦେଖାଲା, ସେ 20,000 ପାଇବା। ଏବଂ ଯେନ୍ ଜେଇ ଯେନ୍ ଭିଏଲଡବ୍ଲ୍ୟୁ ଯେ ବି ବଢିଆ ରିଜଲ୍ଟ ଦେଇପାରିବେ, ତାର ଲାଗି ମୁଇଁ ପୁରସ୍କାର ବି ଦେଇପାରମି। ତାର ଲାଗି ପୁରସ୍କାର ବି ମନ ଅଛି। ତେଣୁ ଗରିବ ଲୋକ କେମିତି 20,000 ବୋନସ ପାଇବେ, ସେଟା ବଢିଆ କଥା। ଆଉ ଯେନ୍ 500 ଘର ରହିଗଲା, ମୁଁ ତହସିଲଦାର ଏବଂ ବିଡିଓଙ୍କର ଜଏଣ୍ଟ ମିଟିଂ ନେକ୍ସଟ ନେବାର ଲାଗି ଚାହେଁ ନୂଆଖାଇ ପୂର୍ବରୁ, ଯେ କେନ୍ତା କରି ସେ ଲ୍ୟାଣ୍ଡଲେସ୍ ଲ୍ୟାଣ୍ଡ ପାଇବା ଆଉ କେନ୍ତା କରି ଯଦି କମ ଦାମରେ ବି ମିଲବା, କେମିତି କରି ସେ ଗାଁ ବି ମିଟିଂ କରାଯାଇପାରେ, ସେ ଗରିବ ଲୋକ ଲାଗି କମ ଦାମରେ କେମିତି ଲ୍ୟାଣ୍ଡ ଘିନି ଦେବେ। କିନ୍ତୁ ସେଇ 500 ଘର ବି ଆମେ କେମିତି ୱାର୍କ ଅର୍ଡର ଭେରି ସୁନ୍ ଦେମା, ସେ ପ୍ରଚେଷ୍ଟାରେ ତହସିଲଦାର ଆଉ ବିଡିଓ ରହୁନ୍। ଯଦି ତହସିଲଦାର କେ କନେକ୍ଟ କିଏ ପିଲାମାନେ କରିପାରସନ୍ କି ମୋର କଥାଟା ମେସେଜ ଦେବେ ଯେ ଦୁହି ଲୋକ ଜଏଣ୍ଟଲି ସେ 500 ଘରର ଜମି ଯଦି ନାଇଁ ଜାଗା, ଯଦି ଜମି ଆଭେଲେବୁଲ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାହେଲେ ସେମାନେ 4 ଡିସମିଲ ପ୍ରୋଭିଜନ ଅଛି, 4 ଡିସମିଲ ଜଲ୍ଦି ସେ ଟ୍ରାନ୍ସଫର କରୁନ୍। ଆମେ ଆଗାମୀ ଦିନରେ ଆଉ ବହୁତ ବଡ଼ ବଡ଼ କଥା ଯୋଜନା ମାନେ ମୁଇଁ ଆପଣଙ୍କ ମାନଙ୍କର ନିକେ ଆଣିବି ଏବଂ ମିଳିମିଶିକିରି ବରପାଲି ବ୍ଲକକେ ଆମେ ବହୁତ ଆଗକେ ନେମା। ଏଟା ନୁହେଁ ଯେ ଆଜି ଇଲେକ୍ସନ ଅଛେ ଆମେ ମିଲାମିଶା ହେଇଦମା, ଏଟା ନାଇଁ। ଇଲେକ୍ସନ ପରେ ମଧ୍ୟ ମିଲାମିଶା ହେମା, ମୁଇଁ ପାୱାରରେ ନାଇଁ ଥିଲେ ବି ମିଲାମିଶା ହେମା। ଏବଂ ଯେହେତୁ ଗୋଟେ ଜାଗାର ଲୋକ ଆମେ, ବରପାଲି ବ୍ଲକକେ ଆଗାମୀ ଦିନରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ କେମିତିକିରି କର୍ମା, ସେ ଚିନ୍ତାଧାରା ନିଶ୍ଚିତ ଭାବେ ଆମେ ଆରମ୍ଭ କର୍ମା। ମୁଁ ବହୁତ ଧନ୍ୟବାଦ, ଆପଣମାନେ ବହୁତ ସଂଖ୍ୟାରେ ଆଜି ଜମା ହେଇଛନ୍ ଏବଂ ଉତ୍ସାହର ସହିତ ଜମା ହେଇଛନ୍। ମୁଇଁ ସମସ୍ତଙ୍କର ମୁହଁକେ ଦେଖିକିରି ଜାଣିପାରୁଛେ ଯେ ଆପଣମାନେ ସବେ ମତେ ପାଇକିରି ଉତ୍ସାହ ହେଇଛନ୍। ସେଥିର୍ଲାଗି ଆପଣମାନଙ୍କୁ ନମସ୍କାର ଜଣାଉଛେଁ। ମତେ ଭଲ ପାଉଛନ୍, ଶ୍ରଦ୍ଧା କରିଛନ୍, ଏଇଟା ମୋର ବହୁତ ବହୁତ ସୌଭାଗ୍ୟ ଏବଂ ଗର୍ବର ବିଷୟ। ଦେବେଶ ସାଙ୍ଗେ ମୋର ରିଲେସନ ଆପଣମାନେ ସମସ୍ତେ ଜାଣିଛନ୍। ଆମେ ଦୁଇ ଭାଇ ଆଉଁ, ଆମେ ଗୋଟେ ସ୍କୁଲରେ ପଢିଛୁ ଦୁଇ ଲୋକ। ଯେନ୍ ସ୍କୁଲ ଅଫ ପଲିଟିକ୍ସରୁ ଦେବେଶ ପଢିଯାଉଁ, ସେ ସ୍କୁଲ ଅଫ ପଲିଟିକ୍ସରୁ ମୁଇଁ ବି ପଢିଯାଏ। ତେଣୁ ଆମେ ଦୁଇ ଭାଇ ଭାଇ ଆଉଁ ମୂଳରୁ। ତାଙ୍କର ପରିବାର ସାଙ୍ଗେ ମୋର ସମ୍ପର୍କ ସମସ୍ତେ ଜାଣିଛନ୍। ମୁଇଁ କେବେ କୁଣ୍ଠାବୋଧ ନାଇଁ କରି ମୋର ସମ୍ପର୍କ ତାଙ୍କର ସାଙ୍ଗେ କହିବାର ଲାଗି କେନ୍ସି ନବି। ଏବଂ ମୁଇଁ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ସେ 9ଟା ବ୍ଲକ ଜିପିକେ ବି ବରପାଲି ବ୍ଲକ ସାଙ୍ଗେ ମୁଇଁ ଦେଖିମି, 16ଟା ଖାଲି ନୁହେଁ, 16 ପ୍ଲସ୍ 9। ଏବଂ ନିଶ୍ଚିତ ଭାବେ ଏଇ 5 ବର୍ଷ ଭିତରେ ଆପଣମାନଙ୍କର ଆଶୀର୍ବାଦ ଥାଉ ଯେ ଆମେ ନିଶ୍ଚୟ ତାହାକେ ଡେଭଲପ କରିପାରମା।
ଶ୍ରୀ ଭଗବୁଡ଼ି, ଗ୍ରାମ ତେତେଲପାଲି। ଶ୍ରୀ ଦେବରାଜ ରଣା, ଗ୍ରାମ ତେତେଲପାଲି। ଶ୍ରୀ ପୀତାମ୍ବର ରଣା, ଗ୍ରାମ ତେତେଲପାଲି। ଶ୍ରୀ କୁଶ ନାୟକ, ଗ୍ରାମ ଆଗଲପୁର। ଶ୍ରୀ ପୂରନ ନାୟକ, ଗ୍ରାମ ଆଗଲପୁର। କୈଳାସ ନାୟକ। ଶ୍ରୀ ବଳିଷ୍ଠ ବୁଢ଼ୀ। ଶ୍ରୀ ବଂଶୀ ବେହେରା।
ନାଇଁ, ଆମର ହ୍ୟାଲୋ ଇଏ କରାହେଇଛି 300 ଥର, 200 ଥର।
ଶ୍ରୀ ଦିବାକର ପଟାରୀ।
ନବୀନ ବେହେରା। ସୁଦାମ ବନଛୋର। କମ୍ବୁପାଣି ପ୍ରଧାନ। ଭାଗୀରଥି ସାହୁ।